Hello all dear friends, welcome to my channel GSM Study Line. ଆପଣମାନେ ଏଇଠି ଦେଖିପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି କର୍ମଚାରୀଙ୍କର ବୟସ ସୀମାକୁ ବୃଦ୍ଧି କରାଯାଇଛି। ଯାହାକି ପୂର୍ବରୁ ନିର୍ଦ୍ଧାରିତ ଥିଲା 60, ବର୍ତ୍ତମାନ ତାହାକୁ 62 ବର୍ଷ ହିସାବରେ ଘୋଷଣା କରିଛନ୍ତି। ଅର୍ଥାତ୍ 2023ରେ ତାହା ହେଇଯିବ ସମ୍ପୂର୍ଣ୍ଣ ଭାବରେ। ତ ସରକାରଙ୍କ ଇଏ ହେଉଛି ବଡ଼ ନିଷ୍ପତ୍ତି। ଦେଖିନେବା କ'ଣ ରହିଛି। ତ ଭୁବନେଶ୍ୱରରେ ଆପଣମାନେ ଦେଖିପାରିବେ, ସରକାରୀ ସ୍ତରରେ ଚାଲିଛି ଅଙ୍କ କଷା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଅବସର ବୟସ 60ରୁ 62କୁ ବୃଦ୍ଧି କରାଯିବ। କାରଣ ଏହାଦ୍ୱାରା ଅଭିଜ୍ଞ କର୍ମଚାରୀଙ୍କର ନିକଟରୁ ସରକାର ସହଯୋଗ ପାଇବେ ଓ ନୂଆ କର୍ମଚାରୀମାନେ ପୁରୁଣା କର୍ମଚାରୀମାନଙ୍କ ଠାରୁ ଆଉ 2 ବର୍ଷ ଜ୍ଞାନ ଆହରଣ କରିବେ। ଯଦିଓ 60ରୁ 62କୁ ବୃଦ୍ଧି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇଛି, କିନ୍ତୁ ଓଡ଼ିଶାର କେତେକ ପଡ଼ୋଶୀ ରାଜ୍ୟରେ ଏହି 62 ଘୋଷଣା ପରେ ଓଡ଼ିଶା ସରକାରୀ କର୍ମଚାରୀଙ୍କ ମଧ୍ୟରେ ଆଉ ଏକ ବିଶ୍ୱାସ ସୃଷ୍ଟି ହୋଇଛି। ତେବେ ଅର୍ଥ ବିଭାଗ, ଘରୋଇ ବିଭାଗ ଓ ସରକାର ପ୍ରଶାସନ ବିଭାଗ ଓ ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସଚିବ ସ୍ତରୀୟ ବୈଠକ ହୋଇନାହିଁ। କର୍ମଚାରୀଙ୍କ ସମୂହ ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଶାସନିକ ଯାହାକି ସଂସ୍କାରାଭିମୁଖୀ ବ୍ୟବସ୍ଥା ପାଇଁ କ୍ଷେତ୍ରରେ ସଚିବ ସ୍ତରୀୟ ବୈଠକ ପାଇଁ ନିହାତି ଆବଶ୍ୟକ ପଡ଼ିଛି। ତେଣୁ ଏହି 60ରୁ 62 ହେଲେ କେତେ ଖର୍ଚ୍ଚ ହେବ ଓ କେତେ ପରିମାଣର ଡେଭଲପମେଣ୍ଟ ସରକାର ପାଇବେ ଇତ୍ୟାଦି ଚର୍ଚ୍ଚା ବିତର୍କର ମଧ୍ୟ ଆବଶ୍ୟକତା ଦେଖାଦେଇଛି। ତେବେ 2 ବର୍ଷ ଅବସର ବୟସ ସୀମା ବଢ଼ିଗଲେ କେବଳ ପେନ୍ସନ୍ ବ୍ୟବସ୍ଥାକୁ ଘୁଞ୍ଚାଇ ଦିଆଯାଇପାରିବ, ଏହା ବ୍ୟତୀତ ଆଉ କେଉଁ କେଉଁ ଦିଗରେ ବେନିଫିଟ୍ ଆସିବ ତାହା ମଧ୍ୟ ଆକଳନ କରାଯାଉଛି। ଏଠି ସୂଚନାଯୋଗ୍ୟ ଯେ ଏହି 62 ବର୍ଷ ବ୍ୟବସ୍ଥା ଦାବିକୁ ମଧ୍ୟ କିଛି ସରକାରୀ, ଦେଖିନେବା ତାପରେ ରହିଛି, କର୍ମଚାରୀ ମଧ୍ୟ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା, ବୁଢ଼ା ହଡ଼ାଙ୍କୁ ଆଉ ନ ନେଲେ ଯଦି ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାଆନ୍ତା, ତାହେଲେ ସରକାର ଯାହାକି କଲସ୍ ଉପରେ ପ୍ଲସ୍ରେ ରୁହନ୍ତା। କାରଣ ସେମାନଙ୍କର ଯୁକ୍ତି ଯେ 2 ବର୍ଷ ବର୍ଦ୍ଧିତ ଚାକିରି ବୟସ ସୀମା ଗୋଟିଏ ବର୍ଷର ଖୁସି ଭିତରେ ସୀମିତ ରହୁଥିଲା। ତେବେ ନୂଆ ପିଢ଼ିର ଚାକିରି ଗୋଟିଏ ପରିବାର ପାଇଁ ସୁଖ ଆଣିଦେବ ଓ ନୂଆ ଯୁବପିଢ଼ି ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନେ ବି ଖୁସି ମନାଇବେ। ତେବେ ନିଷ୍ପତ୍ତି ଏ ବାବଦରେ ଯେଉଁମାନେ ନେବେ, ସେମାନଙ୍କ ଉପରେ 60ରୁ 62 ଘୋଷଣା ନିର୍ଭୁଲ ରହୁଛି। ତେବେ ଆଶା କରାଯାଉଛି 2023 ମାର୍ଚ୍ଚ ମାସରେ ଏହି ଶୁଭ ଖବରର ଶିଳାନ୍ୟାସ କରାଯିବ। ଅର୍ଥାତ୍ ଦେଖନ୍ତୁ, ଏହା ପୂର୍ବରୁ କ'ଣ ହେଇଛି ଆପଣମାନେ ଜାଣିଥିବେ ଯେ ଛତିଶଗଡ଼ ସରକାର, ଯାହାକି ଓଡ଼ିଶା ସୀମାକୁ ଲାଗି ରହିଛି, ସେ ଘୋଷଣା କରିଛନ୍ତି 63 ବର୍ଷ। ତା ସହିତ ଆମେ ଦେଖୁଛୁ ଆନ୍ଧ୍ରପ୍ରଦେଶର ବି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 60ରୁ 62 କରାଗଲା। କିନ୍ତୁ ତା ପାଖାପାଖି ଯେଉଁଟାକି ଆମର ଓଡ଼ିଶା ରହିଲା, ଓଡ଼ିଶା ରହିଯାଇଥିଲା ଯାହାକି 60ରୁ 62 ଘୋଷଣା କରିବା। ଏହା ପୂର୍ବରୁ ଆମର ପାଖାପାଖି ଯେଉଁମାନେ ରାଜ୍ୟଗୁଡ଼ିକ ଅଛନ୍ତି, ସେମାନେ ଅବସର ବୟସ ସୀମା ନିହାତି 2 ବର୍ଷରୁ 3 ବର୍ଷ ବଢ଼ାଇ ସାରିଲେଣି, କିନ୍ତୁ ଓଡ଼ିଶା ବଢ଼ାଇ ନାହିଁ। ସେଇଥିପାଇଁ ବର୍ତ୍ତମାନ ଓଡ଼ିଶା ଉପରେ ଚର୍ଚ୍ଚା ବିଚର୍ଚ୍ଚାର କଥା ଲାଗି ରହିଛି, ଯାହାଫଳରେ କି କ'ଣ ହେବ ଯେ ଓଡ଼ିଶାରେ ମଧ୍ୟ କ'ଣ ହେବାକୁ ଯାଉଛି, ଆଗକୁ ଏଇ ଅବସର ବୟସ ସୀମା 2 ବର୍ଷ ବଢ଼ିବାକୁ ଯାଉଅଛି। ତ ଆପଣମାନଙ୍କର ଏଇଟା ମାର୍ଚ୍ଚରେ ହିଁ ଏହା କାରୁକାର୍ଯ୍ୟ ହେବା ପାଇଁ ଯାଉଛି ଆଗାମୀ 2023ରେ, ଅର୍ଥାତ୍ ଆଉ 4 ମାସରେ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ କି ବର୍ତ୍ତମାନ ରିଟାୟାର୍ଡ଼ ହେବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ଇଚ୍ଛୁକ ଅଛନ୍ତି ଆଗକୁ ସର୍ଭିସକୁ କଣ୍ଟିନ୍ୟୁ କରିବା ପାଇଁ, ନିହାତି ଆପଣମାନଙ୍କ ପାଇଁ ଖୁସି ଖବର ହେଲା। ତାହେଲେ ଦେଖିନେବା, ଏହିପରି ଆମେ ଆପଣମାନଙ୍କ ପାଇଁ କରେଣ୍ଟ ଅପଡ଼େଟ୍ ଗୁଡ଼ିକ ନେଇକି ଆସିବୁ। ତ ନିହାତି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thanks for watching this video, guys. Have a nice day. Thank you all. ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you again. Thank you all.